ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Sushree Chayan. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି, ଯେଉଁଟାକି ପୂଜା ଭିଡ଼ିଓ। ମୋ ଶାଶୁ ଘରେ ଡେଲି ବେସିସ୍ରେ କିପରି ମୋ ଶାଶୁ ମା ପୂଜା କରନ୍ତି, ତାହାର ବିଧି ମୁଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନର୍ମାଲି ଯେମିତି ହିଁ ଠାକୁର ବାସନ ଗୁଡ଼ିକ ମୁଁ ଅଲରେଡ଼ି ଧୋଇ ଧାଇକି ରଖିନେଇଛି। ଦେଖନ୍ତୁ, ଏଇଟା ଡେଲି ବେସିସ୍ରେ କଳସ ବସେ। ଏଇ କଳସଟି ପିତ୍ତଳର, ଯେଉଁଟାକି ଶିବ ଠାକୁରଙ୍କ ପାଇଁ ମା ଡେଲି ବସାନ୍ତି। ଏଇ କଳସରେ ଡେଲି ବେସିସ୍ରେ ପାଣି ଚେଞ୍ଜ ହୁଏ। ତାପରେ ଦେଖନ୍ତୁ, ମୁଁ ଠାକୁର ସ୍ନାନ କରିବି। ସ୍ନାନ ପାଇଁ ମୁଁ ଗୋଟେ ତମ୍ବାର ପାତ୍ର ନେଇ ନେଇଛି, ସେଥିରେ ଟିକେ ପାଣି ନେଇ ନେଉଛି। ଦେନ୍ ସେଥିରେ ମୁଁ ଟିକେ ଗଙ୍ଗା ଜଳ ଆଡ଼୍ କରୁଛି। ତାପରେ ମୁଁ ଟିକେ କର୍ପୂର ଚୁନା କରିକି ସେଥିରେ ପକାଇ ଦେଉଛି। ଏମିତି ଡେଲି ବେସିସ୍ରେ ଶାଶୁ ମା ପୂଜା କରନ୍ତି। ବହୁତ ଟାଇମ୍ ଲାଗେ, ଗୋଟେ ଘଣ୍ଟା ପାଖାପାଖି ପୂଜା କରନ୍ତି। ଦେଖନ୍ତୁ, ଆଉ ଏଇ ଡବାଟିରେ ମୋ ଶାଶୁ ମା ସବୁବେଳେ ହଳଦୀ ଚାଉଳ ରଖନ୍ତି, ଯେଉଁଟାକି ପୂଜା କାମରେ ଲାଗେ। ଏଇ ହଳଦୀ ଚାଉଳକୁ କଳସ ତଳେ ବି ଦିଅନ୍ତି ଏବଂ ପୁଷ୍ପାଞ୍ଜଳି ଆକାରରେ ୟୁଜ୍ କରନ୍ତି। ଦେଖନ୍ତୁ, ମୁଁ ତାପରେ ସେଇ ତମ୍ବା ପାତ୍ରରେ ଟିକେ ମହୁ ନେଇନେଲି, ତାପରେ ଟିକେ ଘିଅ ନେଇନେବି। ଆପଣ ପଞ୍ଚାମୃତ ଯେମିତି କରନ୍ତି, ପଞ୍ଚାମୃତ ଜାଗାରେ ଡେଲି ସ୍ନାନରେ ମା ପାଣି ନିଅନ୍ତି ଆଉ ସେଥିରେ ଟିକେ ଚନ୍ଦନ ମା ପକାଇ ଦେଉଛି ଏବଂ ଫୁଲ ଟିକେ ଆଉ ତୁଳସୀ ପତ୍ର ଟିକେ। ତାପରେ ଦେଖନ୍ତୁ, ସ୍ନାନ କରିବା ପାଇଁ ଯେଉଁ ଜଳ ମୁଁ ପ୍ରସ୍ତୁତ କରିଛି, ତାକୁ ଏମିତି ଟିକେ ଗୋଳେଇ ନେଇ ସେଥିରେ କିଛି ଦୁବ ଦେଇକି ମୁଁ ପ୍ରଥମେ ଠାକୁରଙ୍କୁ ସ୍ନାନ କରାଉଛି। ତାପରେ ଘର ସାରା ମୁଁ ତାକୁ ଏମିତି ଛିଞ୍ଚି ଦେବି। ମୁଁ ଯେତେବେଳେ ନୂଆ ମ୍ୟାରେଜ୍ କରିକି ଆସିଥିଲି, ମୋ ଶାଶୁ ମା ପ୍ରଥମ ଥର ମୋତେ ବସେଇକି ପୁରା ବିଧି ଅନୁସାରେ ପୂଜା କରିବା ଶିଖେଇ ଦେଇଥିଲେ। ଦେଖନ୍ତୁ, ଏମିତି ଛିଞ୍ଚି ସାରିବା ପରେ ମୁଁ ଚନ୍ଦନ ଆଉ ସିନ୍ଦୁର ଠାକୁରଙ୍କ ଦେହରେ ଦେଉଛି। ପୂଜା କରିବା ନା କ'ଣ ପୂଜା କରିବା, ଏମିତି ଚନ୍ଦନ ସିନ୍ଦୁର ଫୁଲ ଦେଇକି ପୂଜା କରିବା ମୁଁ ଜାଣିଥିଲି, ବଟ୍ ଏମିତି ବିଧି ପ୍ରଣାଳୀରେ ମୁଁ ଜାଣିନଥିଲି, ତ ସେ ମୋତେ ଶିଖେଇ ଦେଇଥିଲେ। ଦେଖନ୍ତୁ, ତାପରେ ମୁଁ ସେ ଯେଉଁ ହଳଦୀ ଚାଉଳ ଦେଇକି କଳସଟିକୁ ବସାଉଛି। ଏଇ ଯେଉଁ କଳସଟି ମୁଁ ବସେଇଲି, ଏଇଟା ସବୁ ଠାକୁରାଣୀଙ୍କ ନାଁରେ, ସବୁ ଠାକୁର ଠାକୁରାଣୀଙ୍କ ନାଁରେ ଏମିତି ବସାଯାଏ। ଡେଲି ପାଣି ସେଥିରେ ରଖାଯାଏ ଏବଂ କେବଳ ଫୁଲ ଆଉ ବେଲପତ୍ର ମଧ୍ୟ ଦିଆଯାଏ। ବେଲପତ୍ର ନଥିଲା ତ ମୁଁ ସେମିତି ବସେଇଦେଲି। ତାପରେ ମୁଁ ପ୍ରଭୁଙ୍କୁ ଗୋଟି ଗୋଟି କରି ଫୁଲ ମଧ୍ୟ ଏମିତି ସଜେଇଦେବି। ଆଉ ଗୋଟେ କଥା ହେଲା, ତୁଳସୀ, ବେଲପତ୍ର ଆଉ କଢ଼, ଯେଉଁଟା ଫୁଲ ନୁହେଁ କଢ଼, ତାହାର ମଧ୍ୟ କିଛି ମାହାତ୍ମ୍ୟ ରହିଛି ଯେ କେମିତି ତାକୁ ଲଗାଯାଏ, କେଉଁ ଠାକୁରଙ୍କୁ ଦିଆଯାଏ, ସେଇଟା ମଧ୍ୟ ମୁଁ କହିଦେବି ଆପଣମାନଙ୍କୁ। କିନ୍ତୁ ମୋ ପାଖରେ ଏବେ ନଥିଲା ତ ଆଭେଲେବୁଲ୍, ସେଥିପାଇଁ ମୁଁ ଏମିତି ପୂଜା କରିନେଉଛି। ଦେଖନ୍ତୁ, ମୁଁ ସବୁ ଠାକୁରଙ୍କୁ ଫୁଲ ତ ଅର୍ପଣ କରିନେଇଛି। ଏବେ ମୁଁ ଭୋଗ ଥାଳି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆପଣମାନଙ୍କ ଘରେ ଅଲଗା ଅଲଗା ପ୍ରକାର ପୂଜା ଥିବ। ମୁଁ ଏଥିରେ କାହାକୁ ଆଡ଼ଭାଇସ୍ ଦେଉନି ଏମିତି କରନ୍ତୁ ବୋଲି, କିନ୍ତୁ ମୁଁ ଯେମିତି କରେ କି ମୋ ଶାଶୁ ମା ଯେମିତି କରନ୍ତି ଶିଖେଇଛନ୍ତି, ମୁଁ ସେଇଟା କେବଳ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ ଦୀପ ଲଗାଉଛି। ତ ଦୀପ ପାଇଁକା ଦୀପ ଲଗାଇଲା ବେଳେ ଦୀପ ତଳେ ମଧ୍ୟ ଗୋଟେ ପିତ୍ତଳ ଥାଳି ରଖୁଛି। ଯେକୌଣସି ଜିନିଷ ଠାକୁରଙ୍କୁ ଅର୍ପଣ ହୁଏ, ଖାଲି ତଳେ ହୁଏନି, ତା ତଳେ କିଛି ନା କିଛି ପାତ୍ର ରଖାଯାଏ। ଦେଖନ୍ତୁ, ଏଇଠି ଧୂପ ମଧ୍ୟ ମୁଁ ଗୋଟେ କାର୍ଡ଼ବୋର୍ଡ଼ ଉପରେ ଧୂପ ସରାକୁ ରଖିକି ଅର୍ପଣ କରୁଛି, ଧୂପ ଦେବି। ଦୀପ ଆଗରେ ମୁଁ ଗୋଟେ କର୍ପୂରଟି ରଖିଦେଉଛି ପୂଜା ପାଇଁ। ଦେଖନ୍ତୁ, ମୁଁ ଏକା ସାଙ୍ଗରେ ଏତେ ସାରା ଧୂପ ନେଇଛି। ଆପଣମାନେ ଭାବୁଥିବେ ଏତେ ଧୂପ ଦିଆହେଉଛି ବୋଲି। ସତରେ ଡେଲି ବେସିସ୍ରେ ଆମର ଧୂପ ଦିଆଯାଏ ଏତେ ସାରା। ଆକ୍ଚୁଆଲି ଶାଶୁ ମାଆଙ୍କର ଗୋଟେ ମାନିବା, ସେ ବହୁତ ଦିନ ଆଗରୁ ଏମିତି ମାନି ଆସିଛନ୍ତି, ଦିଅନ୍ତି, ତାଙ୍କୁ ଗୋଟେ ଖୁସି ଲାଗେ। ୟା ଫିର୍ ତାଙ୍କୁ କେଉଁ ଭାଇନା ୟା ନନା କହିଥିଲେ, ତ ସେ ସବୁ ଠାକୁରଙ୍କ ନାଁରେ ଗୋଟେ ଗୋଟେ ଦିଅନ୍ତି। ଆଉ ଯଦି ବାଇଚାନ୍ସ ମୁଁ ଯେଉଁ ଜାଗାରେ ରହୁଛି ବାହାରେ, ଧର ରାୟପୁରରେ ରହୁଛି, କିନ୍ତୁ ମୁଁ ଏବେ ଏଠିକି ଆସିଛି, ତ ସେଠି କେହି ବି ନାହାନ୍ତି, ଘର ବନ୍ଦ ଅଛି, ତ ଏଠି ମଧ୍ୟ ମୁଁ ସେଠିକା ପାଇଁ ଗୋଟେ ଦୁଇଟା ଧୂପ ଦେଇଦେବି। ସେ ଏମିତି ହିଁ କୁହନ୍ତି ଆଉ ଏମିତି ହିଁ କରନ୍ତି। ଏମିତିକି ମାସିକିଆ ଯେଉଁ ପ୍ରୋବ୍ଲେମ୍ ଆମ ଲେଡ଼ିଜ୍ମାନଙ୍କର ହୁଏ, ସେଇ ଟାଇମ୍ରେ ମନେ ମଧ୍ୟ ମୁଁ ଯଦି ଘରେ ପୂଜା ନ କରେ, ତ ମୋ ଶାଶୁ ମା ଏଠି ସେ ଘରେ ଧୂପ ଦେଇଦିଅନ୍ତି, ପୂଜା କରିନିଅନ୍ତି ସେଥିପାଇଁ, ଆଉ ପ୍ରସାଦ ମଧ୍ୟ ଲଗେଇ ଦିଅନ୍ତି। ଏଇଟା ତାଙ୍କର ଗୋଟେ ମାନିବା, ଆଉ ମାନିଲେ ଠାକୁର, ନ ମାନିଲେ ପଥର, ଯେମିତି ସେଇଭଳି। ତାପରେ ଦେଖନ୍ତୁ, ଏଇଠି ଦୀପ ଦେଇକି ମୁଁ ଦୀପ ଅର୍ପଣ କରୁଛି। ଆପଣ ଯେଉଁ ଠାକୁରଙ୍କୁ ପୂଜା କରୁଥିବେ, ମନରେ ମାନୁଥିବେ ଇଷ୍ଟ ଦେବତାଙ୍କୁ, ତାଙ୍କ ନାଁ ଧରିକି ଦୀପ ଆଉ ଧୂପ ସବୁବେଳେ ପ୍ରଦାନ କରିବେ। ତାପରେ ଅନ୍ୟ ଠାକୁର ଠାକୁରାଣୀମାନଙ୍କୁ ଆପଣ ଦେବେ। ଠାକୁର ସ୍ଥାନରେ ବାବାଙ୍କ ଫଟୋ ରଖନ୍ତିନି ମୋ ଶାଶୁ ମା, ଅଲଗା ରଖନ୍ତି, ମିଶେଇକି ରଖନ୍ତିନି। ତାପରେ ଦେଖନ୍ତୁ, ଏଇଠି ମୁଁ ତୁଳସୀ ଦେଉଛି। ସେଇ ଯେଉଁ ପୁଟୁଳାରେ ମୁଁ ତୁଳସୀ ଦେଉଛି, ସେଇଟା ମାଆଙ୍କର ଗୋଟେ କ'ଣ ସେ ରଖିଛନ୍ତି ଠାକୁରଙ୍କ ଜିନିଷ। ସେଇଠି କେବଳ ସେ ତୁଳସୀ ଆଉ କଢ଼, ଯେଉଁଟା ଫୁଲର କଢ଼ ସେଠି ୟୁଜ୍ କରନ୍ତି। ତାପରେ ଦେଖନ୍ତୁ, ମୁଁ ଭୋଗ ଗୋଟେ ଗୋଟେ କରି ଫୁଲ ଅର୍ପଣ କରୁଛି। ଗୋଟେ ଭୋଗରେ କେବଳ ଫୁଲ ଅର୍ପଣ, ସେକେଣ୍ଡ ଭୋଗରେ କେବଳ ତୁଳସୀ ପତ୍ର ଅର୍ପଣ। ତୁଳସୀ ପତ୍ର ସାଙ୍ଗରେ ବେଲପତ୍ରକୁ ମିଶେଇକି ଅର୍ପଣ କରନ୍ତିନି। ତାପରେ ଆଉ ଗୋଟେ ପତ୍ର ପ୍ଲେଟ୍ରେ ଯେଉଁଟା ଭୋଗ ଦିଆହେଇ, ସେଥିରେ କେବଳ କଢ଼ି ସିଏ ଅର୍ପଣ କରନ୍ତି। କଢ଼ି ସାଙ୍ଗରେ ଗୋଟେ ତୁଳସୀ। ସିଏ ତାଙ୍କର ଗୋଟେ କେଉଁ ଠାକୁରଙ୍କ ନାଁରେ ସେଇଟା ଅର୍ପଣ କରନ୍ତି ମୁଁ ଜାଣିନି, ବଟ୍ ସେ ମୋତେ କହନ୍ତି ତ ମୁଁ ସେଇ ହିସାବରେ କରିନିଏ। ଆଉ ଗୋଟେ ପ୍ଲେଟ୍ରେ ଆପଣ ଯେଉଁ ହିସାବରେ ଆପଣଙ୍କ ବାବା ୟା ଫିର୍ ଠାକୁରଙ୍କୁ ଦେବାକୁ ଚାହୁଁଥିବେ, ସେଇ ହିସାବରେ ମୁଁ ଦେଇଦେଉଛି। ମୁଁ ଆଜି 4ଟା ଭୋଗ ପ୍ରଦାନ କରିଛି, କିନ୍ତୁ ଦିନେ ଦିନେ 5ଟା 6ଟା ମଧ୍ୟ ଭୋଗ ମା ଦିଅନ୍ତି। ସେ ଯେଉଁଦିନ ଧର କିଛି ଗୋଟେ ପୂଜା ଥାଏ ତ ସେ ହିସାବରେ ମଧ୍ୟ ଦିଅନ୍ତି। ତ ଦେଖନ୍ତୁ, ମୋର ପୂଜା ବିଧି ତ ସମ୍ପନ୍ନ ହେଇଗଲାଣି। ତାପରେ ଯାଉଛି ମୁଁ ତୁଳସୀ ପୂଜା କରିବି। ତୁଳସୀ ପୂଜାର ଭିଡ଼ିଓ ମୁଁ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ମୁଁ ଭୋଗରେ ସେଇ ଯେଉଁ ଚାଉଳ ଆଉ ହଳଦୀ ଗୋଳା ରଖିଥିଲି, ତାକୁ ଅର୍ପଣ କରିନେଉଛି। ଦେଖନ୍ତୁ, ଏଠି ଠାକୁର ଘରେ ଗୋଟେ ଆଲମାରି ଥୁଆ ହେଇଛି, ସେଥିରେ ସବୁ ବିନା ପିଆଜ ରସୁଣ ଜିନିଷ ରଖନ୍ତି। ଏଠି ଦେଖନ୍ତୁ, ଗୋଟେ ଚାଉଳ ଡ୍ରମ୍ଟେ ଅଛି। ତ ଡେଲି ଘରେ ଯେଉଁ ରୋଷେଇ ହୁଏ ଭାତ, ଏଇଠୁ ହିଁ ଚାଉଳ ଯାଏ। ସେ କୁହନ୍ତି ଠାକୁର ଘରେ ଚାଉଳ ରଖିଲେ ମାନନ୍ତି ସେ ଲକ୍ଷ୍ମୀ, ତ ସେଥିପାଇଁ ସେ ଚାଉଳକୁ ଠାକୁର ଘରେ ହିଁ ରଖନ୍ତି। ଦେଖନ୍ତୁ, ଏଠି ସବୁ କେତେ ଟାଇପ୍ର ପୁଟୁଳା ସବୁ ଥୁଆ ହେଇଛି। ସେଥିରେ ମୋ ଶାଶୁ ମାଆଙ୍କର ସବୁ କିଛି ନା କିଛି ତାଙ୍କ ମନର ଶାନ୍ତି ପାଇଁ ସେ କିଛି ନା କିଛି ରଖିକି ପୂଜା କରନ୍ତି। ତ କେଉଁ ଠାକୁରଙ୍କୁ ହିଁ ସେ ପୂଜା କରୁଥିବେ। ତ ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned my channel Odia Blogger Sushree Chayan.